ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଦୀର୍ଘ ହୁଅ ବତ୍ସ, ଯଶସ୍ୱୀ ହୁଅ ଏହି ମହିମଣ୍ଡଳ। ଆଉ ମା ଅଗ୍ନିକନ୍ୟକା, ଅହିଶ ଲକ୍ଷଣେ ହୋଇଥାରେ ମା, ଉଚ୍ଚ ଘରର ବଧୂ ହେବାର ସୌଭାଗ୍ୟ ପ୍ରାପ୍ତି ହେଉ ତୁମକୁ।
ଏ ଦେବର୍ଷି, ବିଷମ ସମସ୍ୟାର ସମ୍ମୁଖୀନ ହୋଇଅଛି ଆଜି। ରାକ୍ଷସ କବଳରୁ ରକ୍ଷା କରି ଅଗ୍ନି କର୍ଣ୍ଣିକାକୁ ଛାଡ଼ି ପାରୁନାହିଁ ତାର ପିତାଙ୍କ ନିକଟକୁ।
ନାରାୟଣ ନାରାୟଣ।
ଯାଇପାରୁନାହିଁ ଅଯୋଧ୍ୟା କଟକୁ। କାଟି ନ ପାରିନ ଅଗ୍ନି କର୍ଣ୍ଣିକା ବାକ୍ୟ ପଡ଼ିଅଛି ଆଜି ପ୍ରେମର ବନ୍ଧନ। ହେଲେ ଦେବର୍ଷି, କି ଘଟିବ ଆଗତ ଭବିଷ୍ୟତ ନ ପାରଇ ଜାଣି। କୁହନ୍ତୁ ଦେବର୍ଷି।
ଶୁଣରେ ବିର, କଲୁ କର୍ତ୍ତବ୍ୟ ତୋର, ମନେ କିମ୍ପା ହେଉ ଅସ୍ଥିର ମାନବ ବୀର, ମନେ କିମ୍ପା ହେଉ ଅସ୍ଥିର ମାନବ ବୀର। ବିଧିର ବିଧାନ ହୋଇଅଛି ପୁରାଣ, କରିବାକୁ ଆନକେ ନହିବ ସକ୍ଷମ। ଆଶୀର୍ବାଦ ମୋର, ଆଶୀର୍ବାଦ ମୋର ସତ୍ୟ ଫଳପ୍ରଦ ହେବ ଆଶିଷ ମୋର, ଶୁଣ ମୋ ଗିର। ବହୁ ଉର୍ମିଷ୍ଠ ଆଶ୍ରମରେ ନାହାନ୍ତି, ସେ ଦୁଇ ରାକ୍ଷସ ଆଶ୍ରମରେ ଅଛନ୍ତି। ପ୍ରଭାତୁ ଆସିବେ, ପ୍ରଭାତୁ ଆସିବେ ଋଷି, ଓ ପ୍ରଭାତୁ ଆସିବେ ଋଷି ପ୍ରବର, ଶୁଣ ମୋ ଗିର। ରାକ୍ଷସ ଗରବ ରୁଚି କରିବେ ଚୁନା, ଚଳିଯିବେ ନିଜ ରାଜ ନିଜ ତମନା। ରାକ୍ଷସ ଗରବ ରୁଚି କରିବେ ଚୁନା, ଚଳିଯିବେ ନିଜ ରାଜ ନିଜ ତମନା। ଭାସେ ନରସିଂହ, ଭାସେ ନରସିଂହ ସତ୍ୟ, ଓ ଭାସେ ନରସିଂହ ସତ୍ୟ ମୋ ଗିର, ଶୁଣ ମୋ ଗିର। ଭାସେ ନରସିଂହ ସତ୍ୟ ମୋ ଗିର, ଶୁଣ ମୋ ଗିର। ନାରାୟଣ ନାରାୟଣ।
ଅଗ୍ନିକା, ତେବେ ଚାଲ ଅଗ୍ନିକା, ଅପେକ୍ଷା କରିବା ଏଇମାନେ।
ଚାଲନ୍ତୁ।
ଆଉ ପ୍ରଭାତେ ଚଳିଯିବା ତୁମ ପିତାଙ୍କ ଆଶ୍ରମ। ଚାଲ ଅଗ୍ନିକା।